ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପଛକୁ ପଛ ଦୁଇଟି ଲଘୁଚାପ, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବର୍ଷା ସମ୍ଭାବନା। ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଗାମୀ 4 ଦିନ ଯାଏଁ ଏହାର ପ୍ରଭାବ ରହିବ। ଏହାର ପ୍ରଭାବରେ ଉତ୍ତର ଆଣ୍ଡାମାନ ସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଖଣ୍ଡ ଖଣ୍ଡ ମେଘ ଘନୀଭୂତ ହେବ। ଆଣ୍ଡାମାନ ନିକୋବର ଦ୍ୱୀପରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆମେରିକାର ପାଣିପାଗ ସଂସ୍ଥା ଆକୁୱେଦର ପାଣିପାଗ ବିଜ୍ଞାନୀ ଜନସନ୍ ନିକ୍ସଲ ପୂର୍ବାନୁମାନ କରିଛନ୍ତି, ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ଏକ ଦୁର୍ବଳ ଲଘୁଚାପ ସୃଷ୍ଟି ହେବ। ତେବେ ଏହା ପ୍ରଭାବହୀନ ରହିବ। ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ଡିସେମ୍ବର 5 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ତା ପୂର୍ବରୁ ଆସନ୍ତା ସପ୍ତାହରେ ଦକ୍ଷିଣ ଚାଇନା ସାଗରରେ ଏକ ଡିପ୍ରେସନ କିମ୍ବା ସାମୁଦ୍ରିକ ଝଡ଼ ସୃଷ୍ଟି ହେବ। ସମ୍ଭାବ୍ୟ ବାତ୍ୟାର ଅବଶିଷ୍ଟାଂଶ ଡିସେମ୍ବର 3 କିମ୍ବା 4 ତାରିଖରେ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ଆକାରରେ ପ୍ରବେଶ କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆବର୍ଷ 2023 କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆଣିଦେଇଛି। ଲକ୍ଷ ଲକ୍ଷ କର୍ମଚାରୀଙ୍କର ଦରମା ବଢ଼ିବାକୁ ନେଇଥିବା ଆଶା ଯଥାଶୀଘ୍ର ପୂରଣ ହେବାକୁ ଯାଉଛି। ଫିଟମେଣ୍ଟ ଫ୍ୟାକ୍ଟର କାମ ଚାଲିଛି। 2023 ବର୍ଷର ଶେଷ ଆଡ଼କୁ ଏହା କାର୍ଯ୍ୟକାରୀ ହେବ। ମୌଳିକ ଆଧାରରେ ସମସ୍ତଙ୍କର ଦରମା ବୃଦ୍ଧି ଘଟିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟକ ଜିଲ୍ଲା ଆଠଗଡ଼ ବ୍ଲକ ଢାଲଖାଇ ଛକ ନିକଟରେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କ କାରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ବାଇକ୍ ସହିତ ତାଙ୍କର କାରରେ ମୁହାଁମୁହିଁ ଧକ୍କା ହେବାରୁ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଘଟଣାରେ ରାନୀ ପଣ୍ଡା ଓ ତାଙ୍କ ଡ୍ରାଇଭରଙ୍କର କିଛି ହୋଇନାହିଁ। ମୃତ ବାଇକ୍ ଆରୋହୀ ଜଣକ ହେଲେ ରାଜନଗର ଗାଁର ସୁକାନ୍ତ ବେହେରା। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିପାରିବ ମେଟ୍ରୋ ଟ୍ରେନ୍, ଏହା ସହିତ ଚାଲିବ ବନ୍ଦେ ଭାରତ। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାବାସୀଙ୍କୁ ଖୁସି କରିଦେବା ଭଳି ମନ୍ତବ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶା ନିର୍ମାଣ କନକ୍ଲେଭର 2022ରେ ଯୋଗ ଦେବା ଅବସରରେ କହିଛନ୍ତି ଯେ ଓଡ଼ିଶା ମେଟ୍ରୋ ଟ୍ରେନ୍ ପାଇବାକୁ ଯୋଗ୍ୟ। ମେଟ୍ରୋ ଟ୍ରେନ୍ ଗଢ଼ିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ହେଲେ ମେଟ୍ରୋ ପାଇଁ ରାଜ୍ୟ ସରକାର କୌଣସି ପ୍ରସ୍ତାବ ଦେଇନାହାନ୍ତି। ତେବେ ରାଜ୍ୟ ପ୍ରସ୍ତାବ ପଠାଇଲେ କେନ୍ଦ୍ର ନିଶ୍ଚୟ ଏଥିରେ ସାହାଯ୍ୟ କରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 389 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 3 ଜଣ ଲୋକଙ୍କର ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, କମିଛି ସାମାନ୍ୟ ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 48,240 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 52,660 ଟଙ୍କା ରହିଛି। ସେହିପରି ରୂପା ଦରରେ ମଧ୍ୟ ସ୍ଥିର ରହିଛି। ଆଜି ରୂପା 1 କେଜି ରୂପା ମୂଲ୍ୟ 62,000 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 18 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 75 ପଇସା ରହିଅଛି। ସେହିପରି ସୁନା ଦରରେ ମଧ୍ୟ ଓଡ଼ିଶାରେ ଆଜି ଭୁବନେଶ୍ୱରରେ ସୁନା ଦର 24 କ୍ୟାରେଟ ସୁନା 10 ଗ୍ରାମକୁ 52,970 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ ସୁନା 10 ଗ୍ରାମକୁ 48,550 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଆଦେଶ କ୍ରମେ 3 ବର୍ଷ ଆୟକର ଟିକସ ଛାଡ଼ କଲା ଶିରିଡ଼ି ସାଇବାବା ମନ୍ଦିର। ଶିରିଡ଼ି ସାଇବାବା ଟେମ୍ପଲ ଟ୍ରଷ୍ଟ ଅଫ୍ ଶିରିଡ଼ି ଉପରୁ ଗତ 3 ବର୍ଷ ପାଇଁ ଆୟକର ବାବଦକୁ ଦେବାକୁ ଥିବା 175 କୋଟି ଟଙ୍କା ଛାଡ଼ କରାଯାଇଥିବା କଥା ଶୁକ୍ରବାର ଦିନ ସରକାରୀ ଅଧିକାରୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ଆମେରିକା କମ୍ପାନୀ ଆମାଜନ ବର୍ତ୍ତମାନ ବହୁ ଅସୁବିଧାରେ ଚାଲୁଛି। ଲଗାତାର ଛଟେଇ ଖବର ସାମ୍ନାକୁ ଆସିଥିବା ବେଳେ ଏବେ ଏହି ଘଟଣାରେ ଆଉ ଏକ ରୋଚକ ଖବର ପ୍ରକାଶ ପାଇଛି। ଆମାଜନ ଇକୋ ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ମାସ ଭିତରେ ଏହା ଭାରତରେ ତାର ଫୁଡ୍ ଡେଲିଭରି ବିଜନେସକୁ ବନ୍ଦ କରିବାକୁ ଯୋଜନା କରିଛି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ଥିବା ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଡିସେମ୍ବର 12 ତାରିଖ ପରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବୋଲି ବ୍ୟାଙ୍କ କହିଛି, ଯାହାପରେ ଦେଶର ଲକ୍ଷାଧିକ ଗ୍ରାହକ ସେମାନଙ୍କର ଆକାଉଣ୍ଟରୁ କାରବାର ସମେତ ଅନେକ ବଡ଼ ବଡ଼ କାମ କରିପାରିବେ ନାହିଁ। ଯଦି ଏହି ସରକାରୀ ବ୍ୟାଙ୍କରେ ଆପଣଙ୍କର ଏକ ଆକାଉଣ୍ଟ ଅଛି, ତେବେ ବ୍ୟାଙ୍କରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି ସମସ୍ତେ ଜାଣି ରଖନ୍ତୁ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଟ୍ୱିଟ୍ କରି କହିଛି ଯେ ସମସ୍ତ ଗ୍ରାହକ ସେମାନଙ୍କର KYC update କରିବା ଉଚିତ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର KYC update କରିନାହାନ୍ତି, ତେବେ ଡିସେମ୍ବର 12ରୁ ଆପଣ ଆପଣଙ୍କର ଆକାଉଣ୍ଟରୁ କାରବାର କରିପାରିବେ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏ ସମ୍ପର୍କରେ ନିର୍ଦ୍ଦେଶ ଜାରି କରି ସୂଚନା ଦିଆଯାଇଛି। ବ୍ୟାଙ୍କ କହିଛି ଯେ 12 ଡିସେମ୍ବର 2022 ସୁଦ୍ଧା ସମସ୍ତ ଗ୍ରାହକ ସେମାନଙ୍କ ଖାତାର KYC update କରିବା ଉଚିତ। ଏଥିପାଇଁ ବ୍ୟାଙ୍କ ଦ୍ୱାରା ମେସେଜ ମଧ୍ୟ ପଠାଯାଉଅଛି। ପରବର୍ତ୍ତୀ ଖବର, ଶୂନ୍ୟକାଳରେ ଉଠିଲା ଚାଷୀ ପ୍ରସଙ୍ଗ। ଉଭୟ ବିଜେପି ଓ ବିଜେଡ଼ିକୁ ଦାୟୀ କଲେ କଂଗ୍ରେସ ବିଧାୟକ। ଆଜି ବିଧାନସଭାରେ ଶୂନ୍ୟକାଳରେ ଉଠିଛି ଚାଷୀ ପ୍ରସଙ୍ଗ। କଂଗ୍ରେସ ବିଧାୟକ ଦଳ ନେତା ନୃସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇଛନ୍ତି। ସମସ୍ତ ଦଳ ଚାଷୀଙ୍କୁ ସମର୍ଥନ କରୁଛନ୍ତି, ତେବେ ଚାଷୀଙ୍କ ଅସୁବିଧା କେଉଁଠି ରହିଲା? ସମସ୍ତେ ଯଦି ରାଜ୍ୟ ଗୋଟିଏ ଦିନରେ ଆଇନ ପ୍ରଣୟନ କରାଯାଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ଚାଷୀ ସମସ୍ୟା ସମାଧାନ ହୋଇଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମହାକାଶରେ ଇସ୍ରୋକୁ ଆଉ ଏକ ବଡ଼ ସଫଳତା। ଏକା ସାଥିରେ ଲଞ୍ଚ କଲା 9ଟି ସ୍ୟାଟେଲାଇଟ୍। ଇସ୍ରୋ ବା ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଶନିବାର ଦିନ ଏକ ବଡ଼ ସଫଳତା ହାସଲ କରିଛି। ଇସ୍ରୋ ତରଫରୁ କାଲି ଦିନ 12ଟାରେ ଏକାସାଥିରେ 9ଟି ସ୍ୟାଟେଲାଇଟ୍ ଲଞ୍ଚ କରାଯାଇଛି। ଭାରତୀୟ ଗଣମାଧ୍ୟମ ମୁତାବକ ଇସ୍ରୋ ତରଫରୁ ତାମିଲନାଡ଼ୁର ଶ୍ରୀହରିକୋଟାର ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଯାହାକି ଆସାଣ୍ଟେସନ ଓ 3 ଓ ଭୁଟାନର ଏକ ଉପଗ୍ରହ ସମେତ ମୋଟ 9ଟି ଛୋଟ ସ୍ୟାଟେଲାଇଟକୁ PSLV C54 ISRO A.06 mission ବିକ୍ରମରେ ଲଞ୍ଚ କରିଛି। ଏନେଇ ଇସ୍ରୋ ମୁଖ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରାରୁ ଗଡ଼ିବ ଶ୍ରୀଜଗନ୍ନାଥଙ୍କ ଏକ୍ସପ୍ରେସ। ନ୍ୟୁଜ୍ରେ ଓଡ଼ିଶା ନିର୍ମାଣ କନକ୍ଲେଭର ଏପରି ବଡ଼ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ଏହାଦ୍ୱାରା ଜଗନ୍ନାଥଙ୍କ ସଂସ୍କୃତି, ଐତିହ୍ୟ ଓ ରାଜ୍ୟର ସଂସ୍କୃତି ବିଶ୍ୱସ୍ତରରେ ପହଞ୍ଚି ପାରିବ, ଯେଉଁଠି ଓଡ଼ିଶାର ଭାଇଚାରା ଓ ଓଡ଼ିଶା ଖାଦ୍ୟ ପାଇବେ ଯାତ୍ରୀ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କୃଷି ଋଣ ଛାଡ଼ କରିଛନ୍ତି ସରକାର, ଯାହାକି ପୂର୍ବ ଘୋଷଣା ମୁତାବକ ଏବେ ସବୁ ଚାଷୀଙ୍କର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରାଯାଇଛି। ପଞ୍ଜାବ ସରକାର ଏପରି କରିଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କର କ୍ଷୟକ୍ଷତି ବାବଦ ଅର୍ଥ ଯୋଗାଉଛନ୍ତି। ତେବେ ଏହାରି ଭିତରେ ପୂର୍ବରୁ ମଧ୍ୟ ଚାଷୀଙ୍କର କ୍ଷୟକ୍ଷତି ରିପୋର୍ଟ ଯାଇ ଚାଷୀଙ୍କୁ ମଧ୍ୟ ସହାୟତା ଓଡ଼ିଶାରେ ମିଳିସାରିଛି। ସେହିପରି ଏବେ 16ଟି ଜିଲ୍ଲା ପାଇଁ ଓଡ଼ିଶାରେ ଏବେ ଯାହାକି ମରୁଡ଼ି ସହାୟତା ଘୋଷଣା କରାଯାଇଅଛି, 200 କୋଟି ଟଙ୍କାର ପ୍ୟାକେଜ ଏବେ ଚାଷୀଙ୍କୁ ଏବେ ପୁଣି ସହାୟତା ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁ ସବୁ ଚାଷୀଙ୍କର ମରୁଡ଼ିରେ କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କୁ ଖୁବ୍ ଶୀଘ୍ର ପୁଣି ସହାୟତା ମିଳିବ। ତେବେ ଏହାରି ଭିତରେ ବିଭିନ୍ନ ବ୍ଲକରେ ଚାଷୀମାନଙ୍କର ଧାରଣା ଉଠୁଛି କି ପଞ୍ଜାବ ସରକାରଙ୍କ ପରି ଓଡ଼ିଶାରେ ମଧ୍ୟ 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରାଯାଉ ବୋଲି ଚାଷୀ ଏବେ ଅଡ଼ି ବସିଛନ୍ତି। ପରବର୍ତ୍ତୀ ଖବର, ସମସ୍ତଙ୍କ ଖାତାରେ ମିଳିବ 2000 ଟଙ୍କା।
ତେବେ ଏହାରି ଭିତରେ କିଷାନ ଯୋଜନାରେ ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା। ମେ ମାସ ସୁଦ୍ଧା ପୁଣି ମିଳିବ କିଷାନ ଯୋଜନା ଟଙ୍କା। eKYC ଏବଂ ଲ୍ୟାଣ୍ଡ ରେକର୍ଡ଼ ଯେଉଁ ସବୁ ଚାଷୀଙ୍କର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ନାହିଁ, ସେମାନେ ଡିସେମ୍ବର ମାସ ଭିତରେ କମ୍ପ୍ଲିଟ୍ କରିପାରିବେ। କମ୍ପ୍ଲିଟ୍ କରିବା ଦ୍ୱାରା ସେମାନଙ୍କ ଆକାଉଣ୍ଟରେ PM କିଷାନ ଟଙ୍କା ମାର୍ଚ୍ଚ ମାସ ମଧ୍ୟରେ ମିଳିବ। ପରବର୍ତ୍ତୀ ଖବର, ରାଜ୍ୟକୁ ପୁଣି ଫେରିବ ଶୀତ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, 2-3 ଦିନ ଭିତରେ ଆହୁରି ଖସିବ ପାରଦ। ଖସୁଛି ପାରଦ, ବଢ଼ୁଛି ଥଣ୍ଡା, ରାଜ୍ୟକୁ ପୁଣି ଫେରୁଛି ଶୀତ। ଆସନ୍ତା 2-3 ଦିନ ଭିତରେ ରାଜ୍ୟରେ ତାପମାତ୍ରା ଆହୁରି ଖସିବ। 2ରୁ 3 ଡିଗ୍ରୀ ଯାଏଁ ହ୍ରାସ ପାଇବ ରାତି ତାପମାତ୍ରା। ଫଳରେ ରାଜ୍ୟରେ ବଢ଼ିବ ଶୀତ ପ୍ରକୋପ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ସହିତ ଘନ କୁହୁଡ଼ି ପଡ଼ୁଛି। ମୟୂରଭଞ୍ଜ ଜିଲ୍ଲାରେ ଖସୁଛି ପାରଦ। ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ନଅଣାରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।